ଅଗଷ୍ଟ ୧୨ରେ ମହାପ୍ରଳୟ ନା ମିଛ ଗୁଜବ? ସତରେ କ'ଣ ୭ ସେକେଣ୍ଡରେ ହେବ ସର୍ବନାଶ? ଗତ କିଛିଦିନ ହେବ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭୟଙ୍କର ଖବର ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଛି ଯେ ଆସନ୍ତା ଅଗଷ୍ଟ ୧୨ ତାରିଖରେ ପୃଥିବୀ ମାତ୍ର ୭ ସେକେଣ୍ଡ ପାଇଁ ନିଜର ମାଧ୍ୟାକର୍ଷଣ ଶକ୍ତି ହରାଇବ। ଏହି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବସ୍ତୁ ଏବଂ ଜୀବଜନ୍ତୁ ଶୂନ୍ୟକୁ ଉଠିଯିବେ ଏବଂ ଏଥିଯୋଗୁଁ କୋଟି କୋଟି ଲୋକଙ୍କର ମୃତ୍ୟୁ ଘଟିବ। କିନ୍ତୁ ବାସ୍ତବରେ ଏହା ମନଗଢ଼ା ଖବର ନା କିଛି ସତ୍ୟତା ଅଛି? କ'ଣ କହୁଛନ୍ତି ବୈଜ୍ଞାନିକ, ଆସନ୍ତୁ ଜାଣିବା। ଭାଇରାଲ ଭିଡିଓଗୁଡ଼ିକରେ କୁହାଯାଉଛି ଯେ ମହାକାଶରେ ଦୁଇଟି ବିଶାଳ ବ୍ଲାକ୍ ହୋଲ୍ର ତରଙ୍ଗ ପରସ୍ପର ସହ ଧକ୍କା ହେବ। ଏହି ମହାଜାଗତିକ ଘଟଣା ଯୋଗୁଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ୯୪% ପର୍ଯ୍ୟନ୍ତ କମିଯିବ। ଏପରିକି ଏହି ଗୁଜବରେ ନାସାର ନାଁ ମଧ୍ୟ ବ୍ୟବହାର କରାଯାଉଛି। ଦାବି କରାଯାଉଛି ଯେ ନାସା ଏକ ଗୁପ୍ତ ମିଶନ ଯଥା ପ୍ରୋଜେକ୍ଟ ଆଙ୍କର ଉପରେ କାମ କରୁଛି, ଯେଉଁଥିରେ କେବଳ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ବଞ୍ଚାଇବା ପାଇଁ ବଙ୍କର ପ୍ରସ୍ତୁତ କରାଯାଉଛି। କ'ଣ କହୁଛନ୍ତି ବୈଜ୍ଞାନିକ? ଖବର ପଛରେ ଅଛି କେତେ ସତ୍ୟତା? ମହାକାଶ ବିଶେଷଜ୍ଞମାନେ ଏହି ଖବରକୁ ଗୁଜବ କହି ସମ୍ପୂର୍ଣ୍ଣ ଭାବେ ହସରେ ଉଡ଼ାଇ ଦେଇଛନ୍ତି ଆଉ କହିଛନ୍ତି, ମାଧ୍ୟାକର୍ଷଣ ଶକ୍ତି କେବେ ଶେଷ ହୁଏ ନାହିଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାର ବିଶାଳ ବସ୍ତୁତ୍ୱ ଯୋଗୁଁ ସୃଷ୍ଟି ହୋଇଥାଏ।